ଆଜ୍ଞା, ଆପଣମାନେ ସମସ୍ତେ ତ ମନ୍ଦିର ଯାଉଥିବେ ନିଶ୍ଚୟ। ଆଚ୍ଛା, ମନ୍ଦିର ଗଲା ପରେ ଆପଣମାନେ ଦେଖିଥିବେ, ଆପଣ ଭଗବାନ ଶିବକୁ ମଧ୍ୟ ମୁଣ୍ଡିଆ ମାରୁଥିବେ, ଭଗବାନ ଗଣେଶକୁ ମଧ୍ୟ ମୁଣ୍ଡିଆ ମାରୁଥିବେ, ଭଗବାନ ବଜରଙ୍ଗବାଲି ମଧ୍ୟ ମୁଣ୍ଡିଆ ମାରୁଥିବେ। ତ ଆପଣ ଯେତେବେଳେ ସେଇ ମନ୍ଦିର ଭିତରେ ଭଗବାନ ଶିବ, ଭଗବାନ ରାମ, ଭଗବାନ ଗଣେଶ, ଭଗବାନ ହନୁମାନ, ଆପଣ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି, ତ ଆପଣ ମଧ୍ୟ ଆପଣଙ୍କ ସାଥିରେ ଯାଇଥିବା ଯେଉଁ ଆପଣଙ୍କର ସନ୍ତାନଟି, ତାକୁ ମଧ୍ୟ ଆପଣ କହୁଛନ୍ତି, ଆରେ ବାବା, ଏ ଭଗବାନ ଶିବ, ଏଠି ମୁଣ୍ଡିଆ ମାର, ଆରେ ବାବା, ଏ ହନୁମାନ, ଏଠି ମୁଣ୍ଡିଆ ମାର। ସେ ପିଲାଟି ମନରେ କ'ଣ ଭାବୁଥିବ ଆପଣ ଜାଣିଛନ୍ତି? ସେ ପିଲାଟି ଭାବୁଥିବ, ଯଦି ହନୁମାନ ମୋ ଭଗବାନ, ଯଦି ଶିବ ମୋ ଭଗବାନ, ଯଦି ଗଣେଶ ମୋ ଭଗବାନ, ଦୁନିଆରେ କ'ଣ ଭଗବାନ ଅନେକ ନା ଏକ? କୁହନ୍ତୁ, ଦୁନିଆରେ ଭଗବାନ ଏକ ନା ଅନେକ? ତ ଆପଣ ଭାବୁଥିବେ ଭଗବାନ ତ ଗୋଟେ, ତ ଏମାନେ ସବୁ କିଏ? ଏସବୁ ତାଙ୍କର ରୂପ ନୁହଁ, ସ୍ୱରୂପ। ତାହେଲେ ଭଗବାନ କିଏ? ସେ ଭଗବାନ କୋଉଠି ରୁହନ୍ତି? ଭଗବାନ କିଏ ଆଉ ସେ ଭଗବାନ କୋଉଠି ରୁହନ୍ତି? ଭଗବାନ କ'ଣ ମନ୍ଦିରରେ ରୁହନ୍ତି ନା ଆଉ କୋଉଠି? ଆଜ୍ଞା, ଆମ ହିନ୍ଦୁ ଧର୍ମରେ ଆପଣ ଜାଣିଥିବେ ଭଗବାନଙ୍କର ସ୍ଥାନ କୋଉଠି? କେତେକ ମତରେ ଭଗବାନ ହିମାଳୟରେ ରହେ, କେତେକ ମତରେ ଭଗବାନ ବିଷ୍ଣୁ ବୈକୁଣ୍ଠରେ ରୁହନ୍ତି, କେତେକ ମତରେ ଭଗବାନ ସର୍ବବ୍ୟାପୀ ସବୁ ଜାଗାରେ ରୁହନ୍ତି। ତାହେଲେ ଆପଣ କ'ଣ କହୁଛନ୍ତି, ଭଗବାନ କୋଉଠି ରୁହନ୍ତି କୁହନ୍ତୁ? ଯଦି ଆପଣ ଭାବୁଛନ୍ତି ଭଗବାନ ସର୍ବବ୍ୟାପୀ, ସବୁ ଜାଗାରେ ଭଗବାନ ଅଛନ୍ତି, ତାହେଲେ ମୋ ମତରେ ଆପଣ ଯେଉଁ ପାପ କର୍ମ କରୁଛନ୍ତି, ଆପଣ ଯେଉଁ ଖରାପ କାମ କରୁଛନ୍ତି, ସେ ଜାଗାରେ ଭଗବାନ ନଥିବେ? ସେଠି ମଧ୍ୟ ଭଗବାନ ଥିବେ। ଯଦି ଆପଣ ଜାଣୁଛନ୍ତି ସେ ଜାଗାରେ ଭଗବାନ ଅଛନ୍ତି, ଭଗବାନ ସର୍ବବ୍ୟାପୀ, ତାହେଲେ ଆପଣ ଜାଣିଶୁଣି ମଧ୍ୟ ସେ ଜାଗାରେ କେହି ଖରାପ କାମ କରୁଛନ୍ତି। ଆପଣଙ୍କୁ କାହିଁକି ଡର ଆସୁନି ଯେ ମୁଁ ଏଠି ଯାହା କହୁଛି, ଯାହା ମିଛ କହୁଛି, ଯାହା ପାପ କାମ କରୁଛି, ଏଠି ନିଶ୍ଚୟ କିଏ ଜଣେ ମୋତେ ଦେଖୁଛି ବୋଲି? ଟିକେ ଭାବନ୍ତୁ। ଯଦି ଆପଣ ଭାବୁଛନ୍ତି ଭଗବାନ ଈଶ୍ୱର ସର୍ବବ୍ୟାପୀ, ସବୁ ଜାଗାରେ ଅଛନ୍ତି, ତାହେଲେ ଆପଣ କାହିଁକି ଡରୁନାହାନ୍ତି? ଏଇଥିପାଇଁ ଡରୁନାହାନ୍ତି ଯେ ସେ ଜାଣିଲେ ମୋର କ'ଣ କରିବେ? ଏ ନା, ହଁ, ସେ ଭଗବାନ ହେଇପାରେ, ମୋତେ ଭଲ ଲାଗୁଛି, ମୋତେ ଆନନ୍ଦ ମିଳୁଛି ଏଥିରୁ ମୁଁ କରୁଛି, ସେ ଜାଣିଲେ ମୋର କ'ଣ କରିବ? ସେ ଜାଣିଲେ ମୋର କ'ଣ କରିବ? ସେ ମୋର କିଛି କରିପାରିବ? କରିବ, ସେ କରିବ। କେମିତି କରିବ ଆପଣ ଜାଣନ୍ତୁ। ଏହା କଥା ଅଛି, ଭଗବାନ ଯଦି ନ ଚାହିଁବେ ନା, ଗୋଟେ ଗଛର ପତ୍ର ବି ହଲିବନି।